ହ୍ୟାଲୋ, ନମସ୍କାର, welcome to my series. ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋର ଦୁର୍ଗା ପୂଜା ସ୍ପେଶାଲ ସପ୍ତମୀ ବ୍ଲଗ୍ରେ। ଆମେ ବର୍ଷ ସାରା ୱେଟ୍ କରିଥାଉ ଦୁର୍ଗା ପୂଜାକୁ ସମସ୍ତେ, ଆଉ ସ୍ପେଶାଲି ବେଙ୍ଗଲିଜ୍ ମାନେ, ଆଉ ମୁଁ ବି, because ଏଇ ସମୟରେ ହିଁ ନବରାତ୍ରର ପୂଜା ଚାଲିଥାଏ। ମୁଁ ପୂଜା କରେ ଆଉ ଷଷ୍ଠୀରୁ ଆରମ୍ଭ ହେଇଯାଏ ମୋ ସେଲିବ୍ରେସନ୍। ତ ଏଇଟା ହେଲା ସପ୍ତମୀର ଦିନ। ଆମେ ସପ୍ତମୀରେ ଯାଇ ପହଞ୍ଚିଥିଲୁ ମୋ ମାଆଙ୍କ, ମାନେ ମୋ ଶାଶୁଙ୍କ ଶାଶୁଘର। ଆକ୍ଚୁଆଲି ଆମେ ଅରିଜିନାଲି ଯଦି ଦେଖିବା, ତାହେଲେ ଆମେ ବିଲଙ୍ଗ କରୁ ବାଲେଶ୍ୱରରେ। ବାଲେଶ୍ୱରରେ ଆମର ପୈତୃକ ଘର ଅଛି, ଯେଉଁଟାକି ଅଫକୋର୍ସ ଡିଭାଇଡ଼ ହେଇଯାଇଛି। ଆମ ଜାଗାରେ ଆମେ କିଛି ବନେଇନୁ, ବଟ୍ ଆମ କାକାଙ୍କର ଯେଉଁଟା ଅଛି, ଆମ ପୈତୃକ ଜାଗାଟା ଅଛି, ପୈତୃକ ମନ୍ଦିର ଅଛି, ସବୁକିଛି ଯେଉଁ କୁହନ୍ତିନି, खानदानी चीज़ें सारी वहीं पे हैं। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନଙ୍କୁ ଆମ ମନ୍ଦିର ନେଇକି ଯିବି, ବହୁତ ହି ସୁନ୍ଦର। କିନ୍ତୁ ଆମେ ରହୁଛୁ ଆମ ପିଉସୀଙ୍କ ଘରେ, କାରଣ ପିଉସୀଙ୍କ ଘର ସାମ୍ନାରେ ହିଁ ଦୁର୍ଗା ପୂଜା ହୁଏ। ଆଉ ମଠଟା ଯେଉଁ ଅଛି, ମାନେ ଆମର ଯେଉଁ ଗୋପାଳବାଡ଼ି, ଯେଉଁଟାକି ଆମର ବାବା, ଦାଦା, ଜେଜେବାପାଙ୍କଠୁ ଧରି ସମସ୍ତେ ଯେଉଁ କରି ଆସୁଛନ୍ତି, ସେଇଟା ଗୋପାଳବାଡ଼ିର ଠାକୁର ମାନେ ଦୁର୍ଗା ମା ହୁଅନ୍ତି। ତ ଆମେ ସେ ପାଖରେ ହିଁ ରହୁ, ସବୁ ପାଖେ ପାଖେ ହିଁ ଅଛି। ଆଉ ଦୁର୍ଗା ପୂଜାଟା ଏତେ ବଡ଼ ସେଲିବ୍ରେସନ୍ ବାଲେଶ୍ୱରରେ, ମୁଁ ଆପଣମାନଙ୍କୁ କ'ଣ କହିବି। ଯେମିତି କୋଲକାତା, ସେମିତି ଓଡ଼ିଶାରେ ଆମ ବାଲେଶ୍ୱର ଆଉ କଟକ। ବାଲେଶ୍ୱରରେ କ'ଣ କି ପ୍ରତ୍ୟେକଟି ଘରେ ଘରେ ପୂଜା କରାଯାଏ, ଦୁର୍ଗା ବସିଥାନ୍ତି। ତ ଏଇଟା ଆମେ ରେଡ଼ି ହେଇସାରିଲୁଣି। ମୋର ଏଇ ଶାଢ଼ୀଟା ଅଭିନବକୁ ବହୁତ ଭଲ ଲାଗିଲା, because light colour. ତାଙ୍କୁ କହିଲେ କି ନାଇଁ, ତୋତେ ମାନୁଛି। ଆଉ ମୋ ଶାଶୁଙ୍କର ବି ସପ୍ତମୀଠୁ ଷ୍ଟାର୍ଟ ହେଇଗଲା ନୂଆ ଡ୍ରେସ୍। ହଁ, ଇଶୁ ଟିକେ ମୋ କଥା ଶୁଣିଲାନି, ତ ସେ ପୁରୁଣା ହିଁ ପିନ୍ଧିଥିଲା। ଆଉ ବାବାଙ୍କୁ ଦେଖିବେ, ବାବା ବି ଆଜି ପୁରୁଣା କୁର୍ତ୍ତା ହିଁ ପିନ୍ଧିଛନ୍ତି। ଆକ୍ଚୁଆଲି ମୋର ଆଉ ମାଆଙ୍କର, ଆମର ଟିକେ, ମାନେ ମୋର ତ ସ୍ପେଶାଲି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ନୂଆ ହିଁ ନୂଆ ଥାଏ। ଆଉ ଇଏ ହେଲେ ବାବା। ବାବାଙ୍କୁ ମୁଁ କହୁଛି, ବାବା, ମୁଁ ତମ କୁର୍ତ୍ତା ଦେଖାଉଛି, କିନ୍ତୁ ମୁଁ କହିଲି ନାଇଁ, ବାବା ଏଇଟା ଦୁଇଥର ଅଲରେଡ଼ି ପିନ୍ଧି ସାରିଛନ୍ତି। ଏଇଟା ପିଇସିଙ୍କ ଘର। ପିଇସିଙ୍କ ଘରେ ଆମେ ସକାଳୁ ଉଠି ଗାଧି ପାଧି ଆମେ ସମସ୍ତେ ରେଡ଼ି ହେଇସାରିଛୁ ଆଉ ଚା ପିଇ ସାରିଲୁଣି, କାରଣ ପେଣ୍ଡାଲରେ ହିଁ, ମାନେ ସାମ୍ନାରେ ଯେଉଁ ତାଙ୍କର ବି ଯେଉଁ ବଂଶର ମନ୍ଦିର ଅଛି, ସେଇ ମନ୍ଦିରରେ ହିଁ ଦୁର୍ଗା ବସାଯାଏ ଆଉ ସେଇଠି ସବୁ ଖାଇବା ପିଇବା ଚାଲେ। ଆଉ ଏଇ ଦେଖନ୍ତୁ ମାଆଙ୍କର ବ୍ଲାଉଜଟା। ଏଇଟା ମୁଁ କୋଲକାତା ତମଲୁକରୁ ଆଣିଥିଲି। ଏ ବ୍ଲାଉଜଟା ଲାଷ୍ଟ ଇୟର୍ ଆଣିଥିଲି, କିନ୍ତୁ ମା ଏବେ ଓପନିଂ କରିଛନ୍ତି। ଆଉ ଏଇଟା ବ୍ରେକଫାଷ୍ଟ ଆକ୍ଚୁଆଲି ମଣ୍ଡପରୁ ନେଇ ଆସିଥିଲେ। ଇଏ ହେଉଛନ୍ତି ପିଇସି। ଆଉ ଇଏ ହେଉଛନ୍ତି ପିଇସା। ପିଇସାଙ୍କ ଦେହ ଟିକେ ଅସୁସ୍ଥ ଅଛି। ଆଉ ଦାଦା, ଛୋଟୁ ଦାଦା, ସିଏ କୋଲକାତାରେ ରହନ୍ତି, ଜବ୍ ଚାଲିଛି ତାଙ୍କର, ତ ସେଇଥିପାଇଁ ସେ ଆସିପାରିଲେନି। ଆଉ ଏଇଟା ହେଲା ଆମର ସାମ୍ନାରେ ବାଲକନିଟା, ଆଉ ସାମ୍ନାରେ ହିଁ ମନ୍ଦିର ଅଛି, ମାନେ ପିଇସିଙ୍କର ଯେଉଁ ମନ୍ଦିରଟା ଏକଦମ ସାମ୍ନାରେ। ଆଉ ଆଟମୋସ୍ଫିୟର ଦେଖନ୍ତୁ, ଭୟଙ୍କର ହେଇକି ରଖିଛି, ମାନେ ବାଦଲ ତ ଏକଦମ ଘୋଡ଼େଇକି ଅଛି। ଆଉ ଚାଲନ୍ତୁ, ମୁଁ ବାହାରି ସାରିଲିଣି। ଏଇଟା ହେଲା ଆମ ଘର, ମାନେ ଏକଦମ ପାଖେ ପାଖେ, ୱାକେବଲ୍, ମାନେ 2 ମିନିଟ୍ 3 ମିନିଟ୍ ଗେପ୍ରେ। ଏଇଟା କାକା ଉପରେ ରହୁଛନ୍ତି, ତଳେ ରେଣ୍ଟରେ ଦେଇଛନ୍ତି। ଅଧା ପାର୍ଟ ଆମର ଅଛି ଆଉ ଅଧା ଜାଗା ଖାଲି। ଆଉ ସାମ୍ନାରେ ହିଁ ମଠ, ମାନେ ପଡ଼ିଆଟା, ଏଇଠି ଆମମାନଙ୍କର ପୂଜାଟା ବସେ। ତ ଆମେ ଆମର ଭୋଗ, ଆମର ଆରତି ସବୁ ଆମେ ଏଇଠି କରୁ ଆଉ ପିଇସି ଘରେ ବି ଏମିତି ମିକ୍ସ କରିକି। ଆଉ ଏଠି ଛୁଆମାନଙ୍କ ଖେଳିବା ପାଇଁ ବି ଅଛି। ଲାଷ୍ଟ ଇୟର୍ ବି ଇସୁ ଖେଳିଥିଲା, ତ ସେ ସ୍ପେଶିଆଲି ସେଇଠିକି ଯାଇଛି ଖେଳିବା ପାଇଁ ଖାଲି। ମାତୃ ଅର୍ଚ୍ଚନା ସମିତି, ଗୋପାଳବାଡ଼ି, ବାରବାଟୀ। ତ ମୁଁ ଆଡ୍ରେସ୍ ବି ଆପଣମାନଙ୍କୁ କହିଦେଲି। ତ ଯେଉଁମାନେ ବାଲେଶ୍ୱର ଅଛନ୍ତି, ସେମାନେ ନେକ୍ସଟ ଇୟର୍ ପ୍ଲିଜ୍ ଆସିବେ ଆଉ ଦେଖିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଝଲକ ଦେଖି ଦେଉଛି। ସପ୍ତମୀ ପୂଜାଟା ଏଇଟା ଆରମ୍ଭ ହେଉଛି, ଜଷ୍ଟ ଆରମ୍ଭ ହେଉଥିଲା ପୂଜାପୂଜି କାର୍ଯ୍ୟକ୍ରମ, ଆଉ ମୁଁ ଯାଇଥିଲି ତ ଭିଡ଼ିଓ ଟିକେ ନେଇଗଲି। ବହୁତ ହିଁ ସୁନ୍ଦର ଦୁର୍ଗା ମାଙ୍କର ମୂର୍ତ୍ତିଟା ଏଠି ହୁଏ। ମାନେ ମୋତେ ତ, ମୁଁ ଆପଣମାନଙ୍କୁ କହିପାରିବିନି, ମୋର ଏଇଥରର ଯେଉଁ ଏକ୍ସପିରିଏନ୍ସ ନା, ସେଇଟା ବହୁତ ହି ବେଶୀ ଭଲ ଥିଲା, ମାନେ ଅଲୌକିକ ଥିଲା। ଆଉ ତାଙ୍କ ଏଇ ପୂଜାଟି 1978ରୁ ଆରମ୍ଭ ହେଉଛି, ମାନେ ଭାବି ପାରୁଥିବେ କି କେତେ ଲୋକ ଆସୋସିଏଟ୍ ଥିବେ। ତ ବାବା ତ ବହୁତ ହି ବେଶୀ ଆସୋସିଏଟ୍। ଆଉ ଏଇଟା ହେଲା ରସିକ ରାୟ ଗୋପାଳବାଡ଼ି ମନ୍ଦିର, ଯେଉଁଟାକି ଆମମାନଙ୍କ ପୁସ୍ତେନି ମନ୍ଦିର, ମାନେ କରବାଡ଼ି ଯେଉଁଟା ବି କହିପାରନ୍ତି। ବାରବାଟୀରେ ଏଇ ମନ୍ଦିରଟା ଅଛି। ତ ଆମେ ଯେବେ ବି ଆସୁ, ମନ୍ଦିରକୁ ଯାଉ, ବର୍ଷକୁ ଥରେ ତ ନିହାତି ଯାଉ। 2 ବର୍ଷ ହେଲାଣି କିନ୍ତୁ ମୁଁ ଯାଇପାରୁନଥିଲି because of shooting. କିନ୍ତୁ ଏତେ ସୁନ୍ଦର ମନ୍ଦିର, ଏବେ ଟିକେ କଲର୍ ୱାଲର୍ ଦିଆ ହେଇକି ବହୁତ ହି ସୁନ୍ଦର ହେଇଯାଇଛି। ଏଠି ଜନ୍ମାଷ୍ଟମୀ ବହୁତ ସୁନ୍ଦର ହୁଏ ବୋଲି ମୋତେ କହୁଥିଲେ। ଆଉ ଦେଖନ୍ତୁ, ଦୁଇପହର 1 ବାଜିଗଲାଣି, ସେତେବେଳକୁ ଆମେ ଆସିଥିଲୁ। ବହୁତ ହି ବଢ଼ିଆ ଲାଗିଲା, କାରଣ ଆମେ ଟିକେ ପିଇସି ବାଡ଼ି ଆଉ ଟିକେ ଏପଟେ ଏମିତି ମିକ୍ସ କରିକି, ମାନେ ମୁଁ ତ ତିନି ଚାରି ଥର ଖାଲି ଏପଟ ସେପଟ ଏପଟ ସେପଟ ହେଉଥାଏ। ଆଉ ତ ଚାଲନ୍ତୁ ଏବେ ଯିବା ପ୍ୟାଲେସ୍କୁ, ମାନେ ରାଜାଙ୍କର ରାଜବାଟୀ ଯେହେତୁ ଏଠି, ତ ଏଇ ପାଖରେ ବହୁତ ଗୁଡ଼ାକ ଦୁଇ ତିନିଟା ପ୍ୟାଲେସ୍ ଗୁଡ଼ାକ ଅଛି, ଯେଉଁଥିରେ କି ଅଫକୋର୍ସ ସେମାନେ ଏବେ ନାହାନ୍ତି, କିନ୍ତୁ ପୂଜା ଆରମ୍ଭରୁ ହେଇ ଆସୁଥିଲା। ତ।
ପୂଜା ହୁଏ। ଆଚ୍ଛା, ସୁନ୍ଦରଗଡ଼ ବି ରାଜାଙ୍କ ଘରେ ତାଙ୍କର ବି ପୂଜା କରାଯାଏ। ଦୁର୍ଗା ପୂଜା ନିହାତି ଭାବରେ ରାଜାମାନଙ୍କ ଘରେ ହୁଏ। ଏଇଟା ତ ମୁଁ ମନେ ଅଛି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ଏତେ ଭିଡ଼ ବି ହୁଏ ନା ରାତିରେ, ଦେଖିବା ପାଇଁ ବହୁତ ଲୋକ, ବହୁତ ଲୋକ ଆସନ୍ତି। ମାନେ ଗୋଟେ ବହୁତ ବଡ଼ ଇଭେଣ୍ଟ ଏଇଟା, ଫଙ୍କସନ୍। ଦେଖନ୍ତୁ ଦୁର୍ଗା ମାଙ୍କ ମୂର୍ତ୍ତି, ଆଉ ବହୁତ ସୁନ୍ଦର ଭାବରେ ପୂଜାଟା କରାଯାଏ। Just feel it. ଦେଖନ୍ତୁ କେତେ ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ ଦୁର୍ଗା ମାଙ୍କ ମୂର୍ତ୍ତିଟା। ଏଠି ସବୁ ଦୁର୍ଗା ମାଙ୍କ ମୂର୍ତ୍ତି, ମାନେ କଥା କୁହା ମୂର୍ତ୍ତି, ବହୁତ ହି ସୁନ୍ଦର। ଆଉ ଚାଲନ୍ତୁ ଏବେ ବାଲେଶ୍ୱର ଗଳି ଗଳି ହେଇକି ଟିକେ ଯିବା ଘର ଆଡ଼କୁ, ପୁଣି ଥରେ ଗୋଟେ ରାଉଣ୍ଡଟେ ମାରିବା। Let's go. ଆଚ୍ଛା, ଋତୁଚକ୍ରର ପରିବର୍ତ୍ତନ ହେଇଛି ଏଇ ହିସାବରେ କି କେତେବେଳେ କେଉଁଠି ବର୍ଷା ହେଇଯାଉଛି କିଛି କହିହେଉନି। ଟିକେ ବାଦଲ ତ ଟିକେ ବର୍ଷା, ଟିକେ ଖରା, ମାନେ ଅଜୀବ ଟାଇପ୍ର ଆଟମୋସ୍ଫିୟର ସବୁ ଜାଗାରେ। ଆଉ ବାଲେଶ୍ୱରରେ ତ ବହୁତ ଭୟଙ୍କର ଭାବରେ, ସେଇଥିପାଇଁ ଟିକେ ବେଶୀ ଫରକ ପଡ଼ିଛି କି ଲୋକ ଟିକେ କମ୍ ଯାଉଛନ୍ତି ଆସୁଛନ୍ତି। କିନ୍ତୁ ତଥାପି ଦେଖିଲି, ସେଇଥିରେ ବି ଭିଜି ଭିଜି ଦର୍ଶନ ହେଇଛି। ଭାଇ, ମୁଁ ତ କରିଛି, ନେକ୍ସଟ ବ୍ଲଗ୍ ଆସିବ, ସେଇଟା ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ଯିବା ଦ୍ୱିପହରର ଆଳତି ଦେଖିବା। ଛୋଟ ଛୁଆରୁ ଧରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି। ସେଇଟା ହେଲା ୟାର ସ୍ପେଶାଲିଟି। ଛୁଟି ନେଇକି ଖାସ୍ ଆସନ୍ତି ସମସ୍ତେ, ଯେମିତି ଆମେ ଯାଇଛୁ। ଆଉ ଚାଲନ୍ତୁ ଏବେ କରିନେବା ଲଞ୍ଚ ସ୍ପେଶାଲ। ଆହା, କି ଟେଷ୍ଟି! ସ୍ପେଶାଲି ଏଇ ଯେଉଁ ସୁପ୍ତଟା ଥିଲା ନା, ବେଙ୍ଗଲୀମାନଙ୍କ ସୁପ୍ତ ଥାଏ ନା, ସେଇଟା ବହୁତ ହି ବଢ଼ିଆ ଲାଗେ। ଏଠି କଲରା କିନ୍ତୁ ପଡ଼ିନଥିଲା। ଆଉ ଦହି ବୁନ୍ଦି, ତା ସହିତ ଗୋଟେ ମିକ୍ସ ତରକାରୀ, ଭାତ, ଡାଲି। ହାଏ ହାଏ, ମୁଁ ଆସିଗଲିଣି କେତେ ଦିନ ହେଲାଣି, କିନ୍ତୁ ସେ ଟେଷ୍ଟ ତ ମୋ ପାଟିରେ ଲାଖିଯାଇଛି। ମୁଁ ଟ୍ରାଏ କରିବି ସେମିତି ବନେଇବା ପାଇଁ, କିନ୍ତୁ ମୁଁ ଜାଣିଛି ମୁଁ କରିପାରିବିନି।
ଏଇଟା କ'ଣଟା କି? ଏଇଟା କ'ଣଟା କହିଲ? ମିକ୍ସଡ ଗୋଟେ ମିକ୍ସ।
ତାପରେ ଇଭିନିଂ ଟାଇମ୍ରେ ଆମେ ସମସ୍ତେ ବାହାରି ଗଲୁ ଟିକେ ମାର୍କେଟ ଦର୍ଶନ କରିବା ପାଇଁ। ହାଲାକି ବର୍ଷା ମଝି ମଝିରେ ହେଇଯାଉଥିଲା, ତ ସେଇଥିପାଇଁ ଟିକେ ଲୋକ କମ୍ ଥିଲେ, କିନ୍ତୁ ତଥାପି ଦୋକାନ ବଜାରରେ ଭିଡ଼ ଥିଲା। ତ ଆମେ ଟିକେ ପହଞ୍ଚିଗଲୁ ଗୋଟେ ଦୋକାନ।
ଏଇଟା ଏତେ ଭଲ।
ସବୁ ଜାଗାରେ ପୂଜାରେ ଚଢ଼େଇବା ପାଇଁ ଅଷ୍ଟମୀରେ ଏଠି ଡାଲା ତିଆରି କରାଯାଏ। ମାନେ ଡାଲାରେ ସେଠି ଆଖୁ, ବେଲ, କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଥାଏ। ତ ସେଇଟା ବି ଆମକୁ ନେବାର ଥିଲା ଆମର ମଠରେ, ମାନେ ଗୋପାଳବାଡ଼ିରେ ଆମେ ଚଢ଼େଇବା ପାଇଁ। ଆଉ ଏଠି ଦେଖନ୍ତୁ ଅନୁରାଧା ହ୍ୟାଣ୍ଡଲୁମ୍ ଶାଢ଼ୀ ଦୋକାନ ବହୁତ ବଡ଼ ହେଇଯାଇଛି। ଆଗ ଛୋଟିଆଟେ ଥିଲା, କିନ୍ତୁ ଏବେ ଡବଲ ଷ୍ଟୋର୍ ହେଇଯାଇଛି। କିନ୍ତୁ ମୁଁ ପ୍ରିଫର୍ କଲି ତା ସାଇଡ଼୍ ଦୋକାନ, ମାନେ ନୁପୁର, ଏଇ ଶାଢ଼ୀ ସପ୍କୁ ଯିବା ପାଇଁ। ଆଉ ବିଲିଭ୍ କରିବେନି, ମୋତେ ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠି ଦେଖିବାକୁ ମିଳିଲା। ୟାର ମୁଁ ଗୋଟେ ସ୍ପେଶାଲ୍ ବ୍ଲଗ୍ ଅଲଗା ତିଆରି କରିବି। ତ ବାସ୍ ଆମେ କିଛିଟା କଲେକ୍ସନ୍ ଖାଲି ଦେଖିଲି ଆଉ ନେଲି। ଆଉ ଏଇ ଆଜ୍ଞାଙ୍କୁ ତ ଧନ୍ୟବାଦ ଦେବାକୁ ପଡ଼ିବ, ଧୈର୍ଯ୍ୟର ସହିତ ଗୋଟେ ଗୋଟେ ଶାଢ଼ୀ ଖୋଲି ଖୋଲିକି ସମସ୍ତଙ୍କୁ ଦେଖାଉଥାନ୍ତି ଆଉ ତାର ବିଷୟରେ ବର୍ଣ୍ଣନା କରୁଥାନ୍ତି। ତ ନେକ୍ସଟ ବ୍ଲଗ୍ ଯେବେ ଏଇ ଶାଢ଼ୀ ପର୍ଟିକୁଲାର ବେଙ୍ଗଲୀ ଶାଢ଼ୀଜ୍ ଉପରେ ଯେତେବେଳେ ମୁଁ କରିବି, ଭେରାଇଟି ଶାଢ଼ୀ ଅଛି, ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି ମୁଁ। ତ ଆପଣମାନେ ଯିବେ ଆଉ ବାଲେଶ୍ୱର ଗଲେ ଏଇ ସପ୍କୁ ଡେଫିନେଟଲି ଯିବେ। ଆଉ ମାହୋଲଟା ଦେଖନ୍ତୁ, ପୁରା ଏକଦମ ସେ ବହୁତ ହି କ'ଣ କୁହନ୍ତି, ଛୋଟବେଳର ସବୁ ମୀନା ବଜାରର କଥା ଗୁଡ଼ାକ ମନେ ପଡ଼ିଯାଉଥାଏ। ଆଉ ଚକମକ ଚକମକ ସହର। ଘରକୁ ପହଞ୍ଚିଲୁ, ମଣ୍ଡପକୁ ଡାଇରେକ୍ଟ ଗଲୁ। ଗଲା ପରେ ଦେଖିଲି କମ୍ପିଟିସନ୍ସ ମାନେ ବହୁତ ଗୁଡ଼ା ସରିଯାଇଥିଲା, କିନ୍ତୁ ଗୋଟେ ଫନ୍ ଗେମ୍ ଚାଲିଥିଲା। Let's enjoy.
ଗୀତ ନା ନାଚ ନା ଫିଲ୍ମ ମୁଭିର ନା দিব ନା, ଦାଡ଼ା দিচ্ছি।
ଠିକ। ସଜନା। ମୁଁ ବି ସେଇଟା ଭାବୁଥିଲି, ହମଶକଲ ନାଇଁ ତ ସେ ଯୋଉ ହମରାଜ, ଏମିତି କିଛି ଗୋଟେ। ହମଶକଲ। ହଁ, ବୋଲ ବୋଲ। ଇଂଲିଶ, ଆଚ୍ଛା। କଣଟା ଏଟା? କଣଟା ଏଟା? କଣଟା ଏଟା? ହେ ଦିୱାନୀ। ଇଏ ଯୋ
ମୋବାଇଲ।
ଘମଣ୍ଡି।
ନକଚଡ଼ି।
ଫିଲ୍ମ ନା ଟି ଫିଲ୍ମର ନା କୋଉ? ମୁଁ ତ ଜମା କହିପାରିବିନି, ଅଭ୍ୟାସ ଛାଡ଼ିଛି ତ।
ନାକାବନ୍ଦି।
କର କର, ଭଲ ଭଲ। ମତେ ତ ଆଉ କହିପାରୁନି। ହିରୋ ହିରୋଇନ ବଲ। ଓ, ଘୋଷାଡ଼ି ଘୋଷାଡ଼ିକି ନେଇକି ଯାଉଛନ୍ତି।
ଏଇଟା ବଢିଆ ପଡ଼ିଲା।
আর କିଛି ନାହିଁ।
ଏଇସବୁ ଜିନିଷ ହିଁ ଆପଣଙ୍କୁ ନା ଆପଣଙ୍କ ଭିତରର ବଚପନକୁ କେବେ ମରିବାକୁ ଦିଏନି, ଆପଣଙ୍କୁ ବି ବବଲି ରଖେ ଆଉ ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ କରିନେବା ଡିନର। ଏଇଟା ବୁନ୍ଦି ନା? ଆଜକେ ସକାଳେ ବି ବଢ଼ିଆ। ଆଚ୍ଛା, ତମେ କଟକରେ ରହୁଛ, ମୁଁ ଜାଣିନି।
ଜାଣିନ?
ନା, ଏଇଟା କେମିତି ହେଲା? ହାଇ କରିଦେ, high. Come to the dinner part. ଆଉ ଥରେ ବହୁତ ହି ଟେଷ୍ଟି ଢୋକା ତରକାରୀ, ବେଙ୍ଗଲୀମାନଙ୍କର ଫେଭରେଟ୍। ଆଉ ତାପରେ ଯେହେତୁ ସାଦା ହେଉଥିଲା ସେଇଥିପାଇଁ କହୁଛି, ନହେଲେ ସେମାନଙ୍କ ଫିସ୍ ହେଲା ଫେଭରେଟ୍। ବୁନ୍ଦି ମିକ୍ସ ଏମିତି ହେଉଥିଲା ଆଉ ମୋତେ ତ ବହୁତ ହି ୟମ୍ ଲାଗୁଥିଲା। ଚલો, ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କି ମୁଁ ଦିନ ସାରା ଶାଢ଼ୀ ପିନ୍ଧିକି ରହିଗଲି, because ଏଇଟା ବହୁତ ହାଲକା ଥିଲା। ଲାଲିଙ୍କ ବାହାଘର ପରେ ଏଇଟା ମୋର ତାଙ୍କ ସହିତ ଫର୍ଷ୍ଟ ଟାଇମ୍, ତାଙ୍କ ହଜବେଣ୍ଡ ଆଉ ତାଙ୍କ ସହିତ ଆମର ଦେଖା ଥିଲା, ତ ଆମେ ବହୁତ ଗୁଡ଼ା କଥା ହେଉଥିଲୁ, ବହୁତ ଭଲ ଲାଗିଲେ ମୋତେ। ମୋ ବାଲେଶ୍ୱରରେ ଲାଲି, ଜଲି, ପଲି, ଟିଆ, ତୁଲି ଦିଦି ମୋତେ ସମସ୍ତେ ଭଲ ଲାଗନ୍ତି, ସମସ୍ତେ ମୋତେ ବହୁତ ଭଲ ପାଇବା ଦିଅନ୍ତି। ସେଇଥିପାଇଁ ମୋତେ ବି ଇଚ୍ଛା ହୁଏ ବାଲେଶ୍ୱର ଯିବା ପାଇଁ। ମଣିଷକୁ ଆଉ କ'ଣ ଦରକାର, ଏଇ ଭଲ ପାଇବା ଆଉ ସ୍ନେହ। ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ମୋ ସପ୍ତମୀର ଦିନ କିଛି ଏମିତି ଗଲା। ନେକ୍ସଟ ବ୍ଲଗ୍ ମାନେ ବି ଡେଫିନେଟଲି ଦେଖିବେ। ଆଉ ବାଲେଶ୍ୱର ଲୋକମାନଙ୍କୁ ତ ସ୍ପେଶାଲି ରିକ୍ୱେଷ୍ଟ କରିବି କି ଦେଖନ୍ତୁ ଆଉ ମୋ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, take care.